ଆସନ୍ତୁ ଶ୍ରୋତା ବନ୍ଧୁ, ଶୁଣିବା କିଛି ମିନି କବିତା, ଯାହାକୁ ମୁଁ ଆଜି ଗୁରୁ ଦିବସ ଉପଲକ୍ଷେ ଲେଖିଛି। ଆରମ୍ଭ କରିବା ପୂର୍ବରୁ ଗୋଟିଏ ଦୁଇଟି ବାକ୍ୟ ସେ ଗୁରୁ ଦିବସ ଉପରେ କହୁଛି। ଗୁରୁ ଗୋଟିଏ ଶବ୍ଦ, ଦୁଇଟି ଅକ୍ଷରର ସମ୍ପର୍କିତ ସ୍ୱର, ଯାହାକୁ ଦୁଇଟି ଅକ୍ଷରରେ ବନ୍ଧା ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ଶବ୍ଦର ଅର୍ଥ ଆଲୋକ। ତେଣୁ ଗୁରୁ ଶବ୍ଦଟିର ଅର୍ଥ ହେଲା ଅଜ୍ଞାନ ଅନ୍ଧାର ରୂପ, ଅଜ୍ଞାନ ଅନ୍ଧକାରକୁ ଦୂର କରି ଯିଏ ଆଲୋକ ପ୍ରଦାନ କରନ୍ତି, ତାକୁ ଆମେ ଗୁରୁ, ସଦ୍ଗୁରୁ କହିବା। ମାନେ ଅଜ୍ଞାନ ଅନ୍ଧକାରରେ ଯିଏ ଦୀପ ଜାଳି ଆମକୁ ଆଲୋକ ପ୍ରଦାନ କରିବା ସହିତ ଦିବ୍ୟ ଜ୍ୟୋତି ଦିଅନ୍ତି, ତାକୁ ଆମେ ଗୁରୁ କହୁଛେ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଆମର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଥିଲେ, ତାଙ୍କର ଜନ୍ମଦିନ ସର୍ବଭାରତୀୟ ସ୍ତରରେ ହିନ୍ଦୁମାନଙ୍କ ଦ୍ୱାରା ସ୍କୁଲ, କଲେଜ, ଘରେ ଘରେ ମଧ୍ୟ ପାଳନ କରାଯାଉଅଛି। ଏହି ପ୍ରଥାଟି 1969 ମସିହା ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହୋଇଅଛି। ତେଣୁ ଗୁରୁ, ଆକ୍ଚୁଆଲି ଗୁରୁର ଅର୍ଥ ପ୍ରକୃତରେ ବାସ୍ତବରେ କହିବାକୁ ଗଲେ ଆମର ଗୋଟେ ଶ୍ଲୋକ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମାଙ୍କ ଭଳି ସୃଷ୍ଟିକର୍ତ୍ତା, ଗୁରୁ ପାଳନକର୍ତ୍ତା, ଆମକୁ ପାଳନ କରନ୍ତି। ମାଟି ପିଣ୍ଡୁଳାରେ ଯେମିତି କୁମ୍ଭକାର ହୋଇ ଆମର ରୂପ ଦେଇଥାନ୍ତି, ଆମକୁ ନୂଆ ରୂପ, ନୂଆ ଜୀବନ ରୂପ ଦେଇଥାନ୍ତି। ଏବଂ ତା ସହିତ ଗୁରୁ ସଂହାରକର୍ତ୍ତା ମାନେ ଅଜ୍ଞାନ ଅନ୍ଧକାର, ଆମ ଭିତରେ ଥିବା ଅଜ୍ଞାନ ଅନ୍ଧକାର ଦୂର କରିକି ଆଲୋକ ପ୍ରଦାନ କରନ୍ତି, ଯାହାକୁ ଆମେ ମହେଶ୍ୱର ବା ସଂହାରକର୍ତ୍ତା ବୋଲି କହୁଛେ। ସେ ଏକାଧାରରେ ବହୁତ ଗୁଣର, ପ୍ରତିଭାର ସେ ମହାନ ରାଷ୍ଟ୍ରନାୟକ, ଜନନାୟକ ଥିଲେ। ଶିକ୍ଷାବିତ୍, ଦାର୍ଶନିକ, ବାକ୍ ପଟୁତା ଏବଂ ଜଣେ ଲେଖକ, ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣାବଳୀର ତାଙ୍କର ବିକଶିତ ହେଇଥିଲା। ତେଣୁ ତାଙ୍କର ଜନ୍ମଦିନରେ ମୁଁ ତାଙ୍କୁ ତାଙ୍କ ଚରଣ ତଳେ ଚିର ପୂଜ୍ୟ, ନମସ୍ୟ ଏବଂ ନତମସ୍ତକ ପ୍ରଦାନ କରୁଅଛି। ଧନ୍ୟବାଦ।